ରାଶିଫଳଟା ପଢ଼ିଦେବା, କ'ଣ ଅଛି ଆଜିର ରାଶିଫଳ? ଶନି ଦଶା ଆରମ୍ଭ, ରାହୁ ଆଉ କେତୁ ବି ଛାଡ଼ିବେନି। ଆରେ ବାବା, ଇଏ କ'ଣ? ଆଉ ଟିକେ ପଢ଼ିଦେବା। ପ୍ରାଣପୀଡ଼ା, ଲୋକ ଲଜ୍ଜା, ପୁରୁଣା କଥାରେ ପୁଣି ଆଲୋଚନା, ମାନେ ଗହଳି ଭିତରେ ଲୋକମାନଙ୍କର ଅପଦସ୍ଥ ସହିବାକୁ ପଡ଼ିବ। ହେ ପ୍ରଭୁ, ଇଏ କି ଯୋଗ ଆଣିକି କ'ଣ କହିଲେ ଆଜ୍ଞା? ମୋର ଇଏ ଦଶା ପଡ଼ିଛି ନା ମ, ମୋର ନୁହଁ, ମାମୁଙ୍କର। ହେ ପ୍ରଭୁ, କ'ଣ ହେଲା କିରେ? ପୋଲିସ ବାବୁଙ୍କ ରାଶିରେ ଘାତଚନ୍ଦ୍ର। ନାରାୟଣ, ଇଏ ତ ଟ୍ରେଲର, ଆଗକୁ ସିନେମା। ନା ମ ଭାଇ, ସିନେମା ଷ୍ଟାର୍ଟ ପୂର୍ବରୁ ପା ଲାଠି ମାଡ଼। କୋଟିଆ ପାଇଁ ସୂର୍ଯ୍ୟ ତାରା କମ୍ପିଲେ, ବକ୍ତା ରେଡି, ଆଲୋ ଶ୍ରୋତା କାହାନ୍ତି? ତାହେଲେ ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁର ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଚାଲନ୍ତୁ ଆଜି କୋଟିଆ ଯିବା। କ'ଣ କହିଲେ? ସେଠି ଆଉ କ'ଣ ଦେଖିବାକୁ ଅଛି? ସେଠି ତ ଆନ୍ଧ୍ର ଅଲରେଡ଼ି ପଞ୍ଚାୟତ ଇଲେକ୍ସନ କଲାଣି ବୋଲି ଆମେ ଶୁଣିଲୁଣି। ନାଇଁ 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 ଭାଇ, ଶୁଣା କଥାକୁ ମୋଟରୁ ବିଶ୍ୱାସ କର ନା ହୋ। କଥାରେ ପା ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରେ ତେ ନ ଯିବ ଗୁରୁ ବଚନେ। ତେଣୁ let's go Kotia. ଭାଇ, କୋଟିଆ ତ ହେଇଗଲା, ହେଲେ ଗାଁ ଗଣ୍ଡା କ'ଣ ଖାଁ ଖାଁ, ଲୋକ ତ ଦିଶୁନାହାନ୍ତି। ଭୋଟ ପୁଣି କୋଉଠି ହେଲା କିରେ ନାରାୟଣ? ନାଇଁ ନାଇଁ ଭାଇ, ଭୋଟ ହଉଛି କି ନାହିଁ ସେଇଟା ତ ପରେ ଦେଖିବା, ହେଲେ ଏଠି ଦେଖିଲେ ଏଠି କ'ଣ ଏତେ ପୋଲିସ? ଆଲୋ, ଇଏ ତ ଓଡ଼ିଶା ପୋଲିସ ଭଳିଆ ନାଗୁଛନ୍ତି, ପୁଣି ପୁରା ବାଡ଼ ପକେଇକି ବାଟ ଅଟକେଇଛନ୍ତି। ସେ କଥା ଠିକ ଯେ, ହେଲେ ଏକଡ଼େ ପୁଣି ଇଏ ପୋଲିସ କିଏ? ଆଜ୍ଞା କହି ରଖୁଛୁ ବନ୍ଧୁଗଣ, ଏମାନେ ହେଲେ ଆନ୍ଧ୍ର ପୋଲିସ, ଫୁଲ ମୁହାଁମୁହିଁ। ମାନେ ଭୋଟ ନ ଦେବାକୁ ଓଡ଼ିଶା ପୋଲିସ ବାଡ଼ ପକେଇକି ଅଟକେଇଛନ୍ତି, ଆଉ ଭୋଟରମାନଙ୍କୁ ଗାଡ଼ିରେ ବସେଇକି ସ୍ୱାଗତ କରିକି ନେଇଯିବାକୁ ଏଠି ଆନ୍ଧ୍ର ପୋଲିସ ଅପେକ୍ଷା କରିଛନ୍ତି। ଆଲୋ ଆଲୋ ଆଲୋ, ଏଠି ପୁଣି କ'ଣ ହେଲା? ଆଲୋ, ଏଇ ଲୋକ ଗୁଡ଼ା କ'ଣ ଏମିତି ପୋଲିସକୁ ଠେଲା ପେଲା କରିକି ଆଗକୁ ଧାଇଲେଣି? ପଛରେ କିଏ ଅଜଣା ଜନ୍ତୁ ଗୋଡ଼େଇଲେ କିରେ ନାରାୟଣ? ଆଉ ଦେଖୁନା ଇଏ ଲୋକ କ'ଣ ହଉଛନ୍ତି। ନାଇଁ ନାଇଁ ଆଜ୍ଞା, ପଛରେ କେହି ଗୋଡ଼େଇ ନାହାନ୍ତି ଯେ, ହେଲେ ଆଗରେ ପା ପୁଲିଂ ବୁଥ ଯିବାକୁ ପ୍ରଲୋଭନ ଦିଆଯାଉଛି। ତେଣୁ ବନ୍ୟା ପାଣି ଘାଇ ଭାଙ୍ଗିଲା ଭଳିଆ ଇଏ ଲୋକମାନେ ଆମର ଓଡ଼ିଶା ପୋଲିସ କର୍ଡନକୁ ଭାଙ୍ଗିକି ଆନ୍ଧ୍ର ଭୋଟ କେନ୍ଦ୍ରକୁ ଦୌଡ଼ୁଛନ୍ତି। ଏ ହେ, ପଇଲେ ପଇଲେ ଗଲା, ଚିତପଟାଙ୍ଗ ମାରିକି ପଇଲେ ରେ ମଲା। ପଡ଼ିଲେ କ'ଣ ଉଠି ହବନି କି? ହେଲେ ସିଆଡ଼େ ଯଦି ଭୋଟ ନ ଦେବ ତାହେଲେ ବିସ୍କୁଟ, ଚକୋଲେଟ, ଚୁଚୁମା ସବୁ ଗୁଡ଼ାକ ହାତ ଛଡ଼ା ହେଇଯିବ। କ'ଣ କହିଲେ ଆଜ୍ଞା? ଏମିତି କିଏ ଦେଲା ବାଲା? ମଲା, ଖୋଦ ସିଆଡ଼େକା ପୋଲିସ ମ୍ୟାଡ଼ାମ ପା ନିଜ ହାତରେ ବାଣ୍ଟିଲେଣି, ନିଜେ ଦେଖୁନାହାନ୍ତି। ଓ ହେଇଲୋ, ବର୍ତ୍ତମାନର ଭୋଟରଙ୍କ ପରେ ଏବେ ଭବିଷ୍ୟତ ଭୋଟର ମାନେ ଛୁଆଙ୍କୁ ଚକୋଲେଟ ଦେଲେଣି। ସତରେ ନାରାୟଣ, ଏଇଟା ତ ପ୍ରଲୋଭନ, ପ୍ରଲୋଭନ ନା ନାଇଁ କହୁନୁ? ମାନେ ସରକାରୀ ଅଧିକାରୀ ଭୋଟରମାନଙ୍କୁ ଭୋଟ ଦାନ କେନ୍ଦ୍ରରେ ଏମିତି ବଣ୍ଟାବଣ୍ଟି କରିବା ତ କୋଡ ଅଫ କଣ୍ଡକ୍ଟର ଉଲ୍ଲଂଘନ। ନାଇଁ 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 ନାଇଁ, ଇଆଡ଼କା ପୋଲିସଙ୍କୁ କହିକି ୟାର ଗୋଟେ କଡ଼ା ପ୍ରତିବାଦ କରିବାକୁ। ଏ ଭାଇ, ୟାରେ ରହିଲେ ରହିଲେ, ଏଠି କିଛି ଝାମେଲା ହେଇଗଲା କି ଆଉ? ଇଏ ପୋଲିସ ବାବୁଙ୍କୁ ଦେଖୁନ, ୟାଙ୍କ ରୂପ ଭେକରୁ ତ ଲାଗୁଛି ଇଏ ଆନ୍ଧ୍ରର ଜଣେ ପୋଲିସ ବାବୁ। ଇଏ ଓଡ଼ିଶା ସୀମାରେ ପଶିକି କ'ଣ କରୁଛନ୍ତି? ମଲା, ସେଇଆକୁ ନେଇକି ବା ଝାମେଲା। ମାନେ ସେଠାକା ପୋଲିସ ବାବୁ ଏଠି ଇଏ ଅବେଳାରେ କ'ଣ କରୁଛନ୍ତି, ସେଇ କଥାକୁ ଲୋକେ ପଚାରିବାରୁ ଝାମେଲା ସୁରୁ। ହରେ ନାରାୟଣ, ଶୁଣିଲୁ ଶୁଣିଲୁ, ଇଏ ପଛରୁ କାହାର ଗୋଟେ ଚିହ୍ନା ରଡ଼ି ଶୁଭିଲାଣି। ମାନେ ଯୋଉ ରଡ଼ି ବିଧାନସଭାରେ ଶୁଭେ, ଆମ ସାମ୍ବାଦିକଙ୍କ ବୁମ୍ ଆଗରେ ବି ଶୁଭେ। ଆଲୋ ହେଇ, ସତେ ତ! ଆରେ ଇଏ ତ ଆମ ଭାଲୁ ଭାଇନା। କ'ଣ କହିଥିଲୁ ଆମେ? ଭାଇନା ଆମର ଲଢୁଆ ଲୋକ। ସିଆଡୁ ଆଇଲେ, ଇଏ ଆନ୍ଧ୍ର ପୋଲିସ ବାବୁଙ୍କ ଛାତିରେ ଛାତି ମିଶେଇକି ଲଢିଲେ। ସାଙ୍ଗରେ ପୁଣି ବିଜେଡି ନେତା ସୂର୍ଯ୍ୟ ଭାଇ ବି ଲଢୁଛନ୍ତି।
You are telling in your favor of your
ଆଉ ତାହେଲେ ତାରା ସୂର୍ଯ୍ୟ ଏକାଠି। ଆଉ ଦେଖିବା ତାରା ସୂର୍ଯ୍ୟ ମିଶିକି ଏ ଲଢେଇରେ ଓଡ଼ିଶାକୁ ଜିତଉଛନ୍ତି ନା ନାହିଁ। ଲୋ ବୋଉ, ସୂର୍ଯ୍ୟ ଭାଇନା ରାଗିକି କହିଲେଣି, "You are the agent of Andhra government."
You are agent of Andhra government.
ନାଇଁ ନାଇଁ ଭାଇନା, ଆପଣ ଟିକେ କମ୍ କହିଦେଲେ ମ। ଇଏ ତ ଏଜେଣ୍ଟଙ୍କଠୁ ବି ଆହୁରି ଭୟଙ୍କର ଲାଗୁଛନ୍ତି। ଓଡ଼ିଶାର ସୀମାରେ ପଶିକି ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିକି ଆନ୍ଧ୍ର ନେଇଯାଉଛନ୍ତି। ଏଇଟା ତ ଗଣତନ୍ତ୍ର ପାଇଁ ଘୋର ବିପଦ। ଇଏ ଭାଇଙ୍କୁ ଦେଖୁନ, ଠିକ ବେଳକୁ ଇଏ କ୍ୟାମେରାକୁ ସେଲ୍ଫି ମୋଡକୁ ନେଇ ଆଇଲେଣି। ଏଇଠି ଭାଇ, ନିଜ ଚେହେରା ପରେ ଦେଖିବ, ଆଗ ସିଆଡ଼ିକି କ୍ୟାମେରାଟା ପକା।
ସାରା ରାଇଜ ଲୋକ ଦେଖନ୍ତୁ, ଆମ କୋରାପୁଟିଆ ନେତା ରାଜ୍ୟର ସୁରକ୍ଷା ପାଇଁ କେମିତି ଛାତିରେ ଛାତି ଲଗେଇ ଦେଇଛନ୍ତି। ଲାଗୁଛି ଆନ୍ଧ୍ର ପୋଲିସ ବାବୁ ପୁରା ପ୍ରଲୋଭନ ଟ୍ରେନିଂ ନେଇକି ଆଇଛନ୍ତି ରେ ନାରାୟଣ। ଏତେ କହିଲା ପରେ ବି ପଳେଇବେ କଣ? ଆହୁରି ଯୁକ୍ତି କରୁଛନ୍ତି ଦେଖୁନୁ।
Don't instigate.
I don't instigate anyone. You have instigated the other.
Never.
ନା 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 ନା, ଏଥର ଭାଲୁ ଭାଇନା ବି ତାତିକି ରଡି ପକେଇଲେଣି, ଶୁଣୁନାହାନ୍ତି?
You have no right at all. The inspector the court. You have no right at all.
ଏଇ ଲୋ, ସୂର୍ଯ୍ୟ ଭାଇନା ବି ଆଉ ଦି ପାଦ ବଢି ଯାଇକି କହିଲେଣି, "You are a dalal of Andhra government."
You are telling just like a dalal of Andhra government.
ସତରେ ନାରାୟଣ, ତୁ ଯାହା କହ, ଆଜି ଆମେ ମାନିଗଲୁ, ଭାଲୁ ଭାଇନାଙ୍କର ଦମ ଅଛି। ଆଉ କଥା କଥାରେ ସେ କହନ୍ତି, ଆଗେ ମାଟି ତାପରେ ପାଟି, ସେଇଟା ଆଜି ପ୍ରମାଣ କରିକି ଦେଖେଇଦେଲେ।
You sit down there, don't.
ମନରେ ଯେତିକି ରାଗ ସେତିକି ଇମୋସନ, ଆମେ ଜମାରୁ ହୁଇସିଲ ମାରି ନଉନା ଟେନସନ।
ବନ୍ଧୁ, ଏବେ କୁଆଡ଼େ ଯିବା ଭାବୁଛନ୍ତି କି? ଆଜି ଚାଲନ୍ତୁ ଋତୁ ଭିତରେ ଋତୁରାଜଙ୍କୁ ଆବିଷ୍କାର କରିବା। କ'ଣ କହିଲେ? ବସନ୍ତ ଋତୁ କଥା କହୁଛୁ? ଆଉ ନା, ସେ ଋତୁ କଥା ଛାଡ଼ନ୍ତୁ, ଏଇନେ ମେନ୍ ଋତୁ ଆରମ୍ଭ ହେଲା, ମାନେ ଅମାନିଆଙ୍କ ଋତୁ ଟଣ୍ଟଣା। ତେଣୁ ଆଜି ଦେଖିବା ଅମାନିଆଙ୍କ ବାପାକୁ। ଏ ଭାଇ, ଆରେ ଛାଡ଼ ହୋ, ସେ ପାଦ ବଢ଼େଇବା ପୂର୍ବରୁ ଆମ ପୋଲିସ ବାବୁ ତାଙ୍କୁ ଆୟତ୍ତ କରିଦେଲେଣି ବୋଧେ। ଛାଡ଼, ପୋଲିସ ଧଇଲେଣି ୟାଙ୍କୁ, ମାନେ ଇଏ କ'ଣ ଆଉ ଅମାନିଆ ହେବେ? ଇଲୋ ବୋଉ, ଇଏ ତ ଓଲଟା ସିନ୍। ଇଏ ଭାଇ କ'ଣ ପୋଲିସକୁ ଦି ବୁରୁଡ଼ି ପକେଇଲେଣି, କହିଲେଣି ଦେ ଛାଡ଼ ମତେ। ଏ ଭାଇ, ଖାଲି କ'ଣ ସେତିକି? ଆହୁରି ଦେଖ, ଇଏ ତ ପୋଲିସ ସହ ହାତାହାତି ଆରମ୍ଭ କରିଦେଲେଣି। ଏଇ ସରି, ଅମାନିଆ ଭାଇଙ୍କୁ ଦେଖ, ଇଆଡ଼କୁ ଚାହିଁକି କହିଲେଣି, ମିଡ଼ିଆ ଭାଇ ରହିବଟି? ହଁ ଭାଇ, ତମେ ଆଉ ସେ ଚିନ୍ତା କରନି, ତମେ ଯୋଉ ରୋଲ ଦେଖେଇଲଣି, ତମକୁ ଛାଡ଼ି ଆଉ କ'ଣ ଯାଇ ହବ କି? ଆମେ ତ ଏଇଠି ଲାଖିଲୁ ଆଉ। ଓ ହେଇ ମୋ, ଶୁଣ ଶୁଣ, ପୋଲିସ ବାବୁ ବୋଧେ ତାଙ୍କୁ ଆଉ କ'ଣ କହିଲେ କି କ'ଣ, ଭାଇ ପୁରା ତୋଡ଼ ଦେଖେଇକି କହିଲେଣି, ହାତ ଛାଡ଼ିବୁ ନା ତୁ ଦେଖିବୁ ରହ। ଏ ପ୍ରଭୁ, ଇଏ ତ ପୋଲିସ ବାବୁଙ୍କୁ ଯୋଉ ଧମକ ଦେଲେଣି, ଆମକୁ ଡର ଲାଗିଲେଣି। ପୁରା ଓପନ ଚ୍ୟାଲେଞ୍ଜ, ପୁଣି ବାର ବାର ସେଇ କଥାକୁ କହୁଛନ୍ତି, ଦେଖିବୁ ରହ। ଟାଣରେ ଭାଇ, ଇଏ ତ ତାହେଲେ ପ୍ରବଳ କରିତ କର୍ମା। ଆମେ ସିନେମାରେ ଶୁଣିଥିଲୁ कानून के हाथ लंबे होते हैं, ହେଲେ ୟାଙ୍କ କଥା ଶୁଣିକି ଲାଗୁଛି ୟାଙ୍କ ହାତ ବି ଆହୁରି ଭାରି ଲମ୍ବା। ଭାଇ, ଇଏ ଅମାନିଆଙ୍କ ବାପା କ'ଣ କି ବଡ଼ ବାପା ହେଇଥିବେ ବୋଧେ। ଯାହା ଲାଗୁଛି ପୋଲିସ ବାବୁ ବି ଆଉ ଯାହା ଗାଳି ଗୁଲଜ ଟିକେ କରିଥାନ୍ତେ କି କ'ଣ, ଏମନ ତ ଧମକ ପାଇଲା ପରେ ଚୁପ୍ ହେଇଗଲେଣି। ଆଉ ଏମିତି ଅମାନିଆକୁ କିଏ ଭରସା କହୁନାହାନ୍ତି ଆଜ୍ଞା। ଇଏ ତ ଥାନାକୁ ନ ଯାଉଣୁ ଯୋଉ ଧମକ ଦେଲେଣି, ଥାନାରୁ ବାହାରିଲେ ମାରି ପକେଇବେ ଲୋ ବାବୁ, ମାନେ ଆମକୁ ନୁହଁ, ପୋଲିସ ବାବୁ। ଯାହା କରେ ନାରାୟଣ, ଆମକୁ ଯାହା ଲାଗୁଛି ସାର୍ ବୋଧେ ୟାଙ୍କ ଡରରେ ମୁଣ୍ଡରୁ ଆଉ ହେଲମେଟଟା ବି ଖୋଲୁନାହାନ୍ତି। ବୁଝୁନ, ନାତୁଆ ଗାଇକି କି ଭରସା, କାଳେ ପିଟି ଦବ, ମାନେ ଆମକୁ କହିତେ ନାତଟି ମାରିଦବ। କ'ଣ କହିଲେ ନାରାୟଣ, ଇଏ କୋଉ ଆଇନକୁ ଅମାନ୍ୟ କରିକି ଏମିତି ହଉଛନ୍ତି? ବନ୍ଧୁ, କ'ଣ ଆଉ ହବ, ସେଇ ମାସ୍କ ଖଣ୍ଡକ ପାଇଁ ପିନ୍ଧି ନଥିଲେ ବାବୁ, ପୋଲିସ ଧଇଲେ, ହେଲେ ଇଏ ପୋଲିସକୁ ଧମକେଇଲେ। ଏ ଦୃଶ୍ୟ ବନ୍ଧୁ ଭଦ୍ରକର କଚେରୀ ଛକର। ପ୍ରଭୁ, ସହଜେ ତ ମୁଖ୍ୟମନ୍ତ୍ରୀ କହିଲେଣି 14 ଦିନ ଯାଏ ମାସ୍କ ପିନ୍ଧିବାକୁ, ହେଲେ ୟାଙ୍କୁ ଦେଖ, ଓ କି ଠାଣିରେ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି ଦେଖ। ସେ ତାଙ୍କ ଠାଣି ଦେଖିକି ଆଉ ଜଣେ ପୋଲିସ ବାବୁ ବୋଧେ ବଡ଼ ସମ୍ମାନ ଦେଇକି କହିଲେଣି, ଗାଡ଼ିରେ ବସନ୍ତୁ। ଓ ହେଇ ମୋ ଦେଖ ଭାଇ, ପୁଣି ବେଗ ବସ୍ତାନି ଧରିକି ମଝି ସିଟ୍ରେ ବସିବାକୁ ଯାଉଥିଲେ ନା? ନା ମୋ ଭାଇ, ପଛରେ ବସ। ସତରେ ନାରାୟଣ, ଆମର ତ ଖାଲି ପୋଲିସ ବାବୁଙ୍କ ଚିନ୍ତା ପଇଲାଣି। ଆଉ କହୁନାହାନ୍ତି, ଏମିତି 10 12ଟା ଅମାନିଆ ମାର୍କେଟରେ ଚାଲି ଆଇଲେ ପୋଲିସ ବାବୁ ମାନେ ତ ଘରୁ ବାହାରିବାକୁ ଡରିବେ। ଭାଇ, ଡରିବେ ନୁହଁ, କୁହ ରାଶି ନକ୍ଷତ୍ର ଦେଖିକି ଘରୁ ବାହାରିବେ, ନହେଲେ ଛଦ୍ମ ବେଶରେ ବାହାରିବେ। ଆଉ ଭାଇ କୁହନି କୁହନି, ଏ ଲୋକ କ'ଣ ତାଙ୍କୁ ବସେଇ ଉଠେଇ ଦେଲେ କି କ'ଣ? କହିଲେ କାହା କଥା କହୁଛୁ? ନା ମୋ ଭାଇ, ସବୁ ପୋଲିସିଆଙ୍କ କଥା ଆମେ କହୁନୁ, ଖାସ୍ ଆମେ ପାଣିକୋଇଲି ଥାନା ଆଇଆଇସି ସାର୍ଙ୍କ କଥା କହୁଛୁ। ହରେ ନାରାୟଣ, you mean ଥାନାରେ ନା?
ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ନା।
ଆମ ଭାଇ, ଆଉ ସେ କଥା ମନେ ପକାଉନି। ଆଇଆଇସି ବାବୁ ଆମର କି ନାଚ ନାଚିଲେ, ଏବେ ଲୋକ ତାଙ୍କୁ ବାଟ ଚଲେଇ ଦଉନାହାନ୍ତି, ଦେଖୁନାହାନ୍ତି।
ନାଗିନ ନାଚିବ, ନାଗିନ ନାଚିବ।
ହେ ଭାଇ, ଶୁଣ ହୋ, ଇଆଡ଼େ କ'ଣ କିଏ ସବୁ କହିଲେଣି, ହଉ ଟିକେ ନାଗିନ ଡ୍ୟାନ୍ସ।
ନାଗିନ ନାଚିବ।
ଓ ହେଇ ମ, ଭିଡ଼କୁ ଦେଖିକି ପୁଣି କିଏ କହିଲେଣି ନା ଇଆଡ଼ୁ ଆଇଆଇସି କୁ ଘୋଷାରି ଘୋଷାରି ଲୋକ ଆଇଲେଣି।
ଆଇଆଇସି ଘୋଷାରି ଘୋଷାରି ଲୋକ ନେଇକି ଆଇଲେଣି।
ହେ ପ୍ରଭୁ, ସତେ ନା କ'ଣ? ଓ ହେଇ ମୋ, ପୁଣି କିଏ କହୁଛନ୍ତି ଏଠି ନାଚ। ଏ ଭାଇ, ଏ ଲୋକ ଯୋଉ ରେଟରେ ମାତିଲେଣି, ସତରେ ଆଜି ସାର୍ଙ୍କୁ ନାଗିନ ନଚେଇ ଦେବେ କିରେ? ହେ ପ୍ରଭୁ, ଇଏ ଲୋକ ଯେମିତି ଆଇଆଇସି ସାର୍ଙ୍କୁ କିଲିକିଚରା କଲେଣି, ସେ ପୁରା ଚକ୍ରବ୍ୟୁହରେ ଫସିଗଲା ଭଳିଆ ଅବସ୍ଥା।
ହେ ମୋର ପିଛା ଛାଡ଼ି ଦେ।
No, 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 no.
ଏଠୁ ସାଇଡ ମାରି ଦେ।
No, no.
ନା ନା ସାରେ, ଆପଣ ବି ଦେଖୁଛନ୍ତି, ସଜ ସଜ ଆପଣଙ୍କ ଆଇଟମ୍ ଡ୍ୟାନ୍ସଟା ରିଲିଜ୍ ହେଇଛି। ଆପଣ ଏଇନେ ଆଇଲେ ଲୋକ ଛାଡ଼ିବେ? ନା ନା ବନ୍ଧୁ, ଆମେ ଶୁଣିଲୁ ଯାଜପୁର ଷଠିପୁର ଏନ୍ଏଚ୍ ଉପରେ ଗୋଟେ ଆକ୍ସିଡେଣ୍ଟ ସ୍ପଟକୁ ଥାନା ବାବୁ ଆଇଥିଲେ। ହେଲେ ଦୁର୍ଘଟଣା ପାଇଁ ଗାଁ ଲୋକ ସେଠି ହୋହାଲା କରୁଥିବା ଦେଖିକି ଆଇଆଇସି ସାର୍ କାଳେ ଟିକିଏ ପାଟି କରିଦେଲେ। ତାପରେ ତ ଲୋକ ତାଙ୍କୁ ଦେଖିକି ଏମିତି ହେଲେ ଯେ ଆଉ ବାଟ ଚଲେଇ ଦେଲେନି।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ଖାଲି ତ ସେଇ ନାଗିନ ନାଗିନ ଡ୍ୟାନ୍ସ କଥା ମନେ ପକେଇଦେଲେ ଆଉ। ଓ ହେଇ, ଇଏ ଭାଇଙ୍କୁ ଦେଖୁନ, ଇଏ ତ ପୁରା ପୋଲିସ ବାବୁଙ୍କୁ ଦେଖିକି ସତେ କି ନାଗିନ ଦେଖିଲା ଭଳିଆ ବିନ୍ ବଜେଇବା ରୋଲ କଲେଣି। ଆଉ ଦେଖ ଟିକେ ତାଙ୍କୁ ଦେଖ ନା କ'ଣ ହଉଛନ୍ତି ସିଏ, ଠିକ ବର ଗାଡ଼ି ଆଗରେ ବରଯାତ୍ରୀ ନାଚିଲା ଭଳିଆ। ସତରେ ନାରାୟଣ, ମଣିଷ କି ନାଗିନ ନାଚ ଟିକେ ନାଚିଲା, ଏ ଲୋକ ଆଉ ବାଟ ଚଲେଇ ଦଉନାହାନ୍ତି। ଆମେ ତ ଭାବୁଛୁ ୟା ପରେ ଆଇଆଇସି ସାର୍ ସ୍ୱପ୍ନରେ ବି ନାଗିନ କଥା ଭାବିବେନି। ଆଉ ଦେଖୁନ, ସିଏ ତ ଯେତିକି ସମୟ ନାଚି ନଥିବେ, ଇଏ ଲୋକ ଟେପ୍ ରେକର୍ଡରୁ ଘୁରେଇକି ଘୁରେଇକି ବଜେଇଲା ଭଳିଆ ତାଠୁ ବେଶୀ ଥର କହିଲେଣି।
ହଉ ଟିକେ ନାଗିନ ଡ୍ୟାନ୍ସ ହଉ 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 ଟିକେ।
ବନ୍ଧୁ, ଖାଲି ଦେଖନ୍ତୁ, ଏଠି ଆକ୍ସିଡେଣ୍ଟଠୁ ବେଶୀ ଭିଡ଼ ଆଇଆଇସିଙ୍କ ଆଗରେ। କ'ଣ କହିଲେ ଆଜ୍ଞା, ଏତେ ପୋଲିସ ବାବୁ ଅଛନ୍ତି, କେହି କିଛି କହୁନାହାନ୍ତି? ପାଇଆ ହେଲ ନା କ'ଣ? ଦେଖୁଛ, ଲୋକମାନେ ଆମର ଆଇଆଇସିଙ୍କୁ ପାଣି ପିଆଇ ଦେଲେଣି, ଆଉ ଆମକୁ ଯଦି ନଚେଇ ଦେବେ କ'ଣ ହବ? ବନ୍ଧୁ, ଆମେ ଶୁଣିଲୁ ଶେଷରେ ପରିସ୍ଥିତି ଏମିତି ହେଲା, ଆଇଆଇସିଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ପ୍ଲାଟୁନ୍ ଆସିଲେ। ଅବଶ୍ୟ ଆମେ କିନ୍ତୁ ଗୋଟିଏ କଥା କହିବୁ ଆଜ୍ଞା, ପୋଲିସ ବାବୁ ତ ଯାହା ଭୁଲ କଲେ କଲେ, ତା ପାଇଁ ଦଣ୍ଡ ତାଙ୍କୁ ଆଇନ ଦବ। ହେଲେ ଆମ ଲୋକ ଯେମିତି ହଉଛନ୍ତି, ସତେ ଯେମିତି ସେମାନେ ପୁରା ଗୋଟା ପଣେ ସାଧୁ, ଜୀବନରେ କେବେ ଭୁଲ କରିନାହାନ୍ତି। ଛାଡ଼ ହୋ ଭାଇ, ହେଁ ହେଁ ଠାକୁରକୁ ନେଫେଡ଼ା ପୂଜାରୀ। ଚାଲନ୍ତୁ ଆମେ ହସ କଥା ଶୁଣିଦେବା। ହସ କଥା ପଠେଇଛନ୍ତି ଘସିପୁର ଆନନ୍ଦପୁର କେଉଁଝରରୁ ବୁଲୁ ପଟ୍ଟନାୟକ। ପ୍ରେମିକ ପ୍ରେମିକାକୁ କାରରେ ବସେଇ ବୁଲିବାକୁ ଯାଇଥାଏ। ବହୁତ ସମୟ ଗାଡ଼ିରେ ବସିବା ପରେ ପ୍ରେମିକା ପଚାରିଲା, ଜାନୁ, ଏତେ ସମୟ ହେଲାଣି ମୁଁ ବଇଛି, ତମେ ଗାଡ଼ି ଚଲେଇ ଚାଲିଛ, ଆମେ ଏବେ କୁଆଡ଼େ ଯାଉଛେ କି? ପ୍ରେମିକ ବଡ଼ ଚିନ୍ତାରେ କହିଲେ, ଲଙ୍ଗ ଡ୍ରାଇଭ୍ରେ। ଏକଥା ଶୁଣିକି ପ୍ରେମିକା ଟିକେ ଲାଜେଇ ଯାଇ କହିଲେ, ହଁ ତମେ ବୁଝିଲ, ଏଇ କଥାଟା ମୋତେ ଟିକେ ଆଗରୁ କହିଲେ ମୁଁ ଆଉ ଟିକେ ସଜ ହେଇକି ଆଇଥାନ୍ତି। ପ୍ରେମିକ କହିଲେ, ତମକୁ କେମିତି କହିଥାନ୍ତି, ମୁଁ ପା ନିଜେ ଏବେ ଜାଣିଲି। ପ୍ରେମିକା କହିଲା, ଏବେ ଜାଣିଲ କେମିତି? ପ୍ରେମିକ କହିଲା, କାରଣ କ'ଣ କି, ମୁଁ ଗାଡ଼ିରେ ବ୍ରେକ୍ ମାରିଲା ବେଳକୁ ଆଉ ବ୍ରେକ୍ ଧରୁନି, ତେଣୁ ଆଉ ଗାଡ଼ି ତ ରହିବାର ନାହିଁ, ଯେତେ ବାଟ ଯାଉଛି ଯାଉ, ଆଉ ବ୍ରେକ୍ ନେଇଯାଉ। ଓକେ ରେଡ଼ି, ଘୁଞ୍ଚି ଜମା, ଆରେ ରେଡ଼ି।
పట్టు పట్టు చెయ్యే పట్టు చిన్నదాని చెంగే పట్టు.
କ'ଣ କହିଲେ ଆଜ୍ଞା, କୋଉଠି ସର୍କସ ଫର୍କସ ପଇଲା କି? ନା ମୋ ଭାଇ, ଆଗ ପଳେଇ ଚାଲ ଏଠୁ ତୁରନ୍ତ, ଏ ଜାଗା ଛାଡ଼, ନହେଲେ ପ୍ରବଳ ଖାଇବ। ଏ ଭାଇ, ଆରେ ଜଙ୍ଗଲରୁ ହାତୀ ପଲ ମାଡ଼ି ଆଇଲେ କି ସାହି ଭିତରକୁ? ନା ମ, ପୋଲିସ ଆଇଛନ୍ତି। ଆଉ ତାପରେ ତ ହଇରେ ନାରାୟଣ, ଆଲୋ ଏଠି କୋଉ ଶୋ ଚାଲିଥିଲା କି କ'ଣ ଜବର ଗହଳି? ୟାକୁ ତ ଦେଖିକି ଲାଗୁଛି ସିନେମା ହଲରେ ଶୋ ଗୋଟେ ଭାଙ୍ଗିଲା ବୋଧେ। ନା ମୋ ଭାଇ, ଶୋ ଆଉ କୋଉଠି ଷ୍ଟାର୍ଟ ହେଇପାଇଲା ଯେ, ଆମେ ପା ସିନେମା ଟିକଟ କାଟୁ କାଟୁ ମାମୁଁ ମାନେ ପହଞ୍ଚିଗଲେ। କ'ଣ କହିଲେ ନାରାୟଣ, ଦୁଧ ଭାତ ନେଇକି ତ ମୁଣ୍ଡଟା ନେଇକି ଠେଙ୍ଗା ନେଇକି ଦେଖ ଦେଖେ।
రవే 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 రంగుల రబ్బట్టు రాత్రి ఇస్తా నీకు బిస్తరు బొబ్బట్టు.
ସତରେ ଭାଇ, ପୋଲିସ ଲାଠି ଦେଖିକି ଲୋକ ବି ଯେମିତି ଧାଁ ଦପଡ଼ ହେଲେଣି, ସତେ ଯେମିତି ମହୁମାଛି ପଲ ପଛରୁ ଗୋଡ଼େଇଲା ଭଳିଆ। ଭାଇ, ମହୁମାଛିଙ୍କଠୁ ପଛେ ରକ୍ଷା ପାଇ ହବ, କିନ୍ତୁ ଏ କରୋନା ବଢ଼ିଲେ ଆମ ପୋଲିସ ବାବୁମାନଙ୍କ ହାତରେ ଯେଉଁ ପାୱାର ବଢ଼ି ଯାଉଛି ଲୋ ବୋପା, ତାଠୁ ବର୍ତ୍ତିବା ଭାରି କଷ୍ଟ। ଗଲା ବର୍ଷ ଏଇ ସମୟ କଥା ଭୁଲି ଯାଉଛ କି ଭାଇ? ଇଏ ଭାଇ, ଆରେ କୋଉ କୋଉ ପୁରୁଣା ପାଠ ଦୌଡ଼ିଲା କି ଆଉ ପଇଲା ପାହାର ତ ଆଉ। ବନ୍ଧୁ, କଥା ହେଲା ଏଇଆ ଯେ ପାରଳା ଖେମୁଣ୍ଡିର ତିନୋଟି ସିନେମା ହଲ୍ରେ ଗୋଟିଏ ସଲିଡ୍ ତେଲୁଗୁ ସିନେମା ଓକିଲ ସାହେବ ଆଜି ରିଲିଜ୍ ହେଲା। ଆଉ ସେଇଆକୁ ଦେଖିବା ପାଇଁ ଆନ୍ଧ୍ର ଆଉ ପାରଳା ଖେମୁଣ୍ଡି ପାଖ ଆଖରୁ ଶହ ଶହ ଲୋକ ଆଜି ଉଠି ଆଇଥିଲେ ସିନେମା ହଲ୍। ତାପରେ ଏମିତି ଗହଳି ହେଲା ଯେ ଖବର ପାଇକି ପୋଲିସ ଯେମିତି ପକେଇଲେ ଚହଳି, ତାପରେ ତ ଲୋକ ଯିଏ ଯୁଆଡ଼େ ଧାଇଁଲେ ଖାଇକି ହାଉଳି। ଆଉ କ'ଣ କହିବ କୁହନି ଏ ଲୋକଙ୍କୁ, ସତେ ଯେମିତି ଏ ସିନେମାଟା ଆଜି ନ ଦେଖିଲେ ଜୀବନ ପଳେଇବ ୟାଙ୍କର। ହଇରେ ହେ ନାରାୟଣ ଦଳ, କିଏ କରୋନା ବଢ଼ିଲାଣି, ତମର ସିନେମା ନିଶା ଛାଡ଼ିନି? ନା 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 ନା, କରୋନା ହେଲେ ସେ ସିନେମା ହିରୋ ତମ ପିଠିରେ ଆସିକି ପଡ଼ିବ? ତ ଓକିଲ ସାହେବଙ୍କୁ ଡାକ, ତମ କେସ୍ ଆସି ଲଢ଼ିବ କି? ବନ୍ଧୁ, ଆହୁରି ଦେଖୁନାହାନ୍ତି, ୟାଙ୍କ ଭିତରେ ପୁଣି ଅଧେରୁ ଅଧେ ମାସ୍କ ବି ପିନ୍ଧି ନାହାନ୍ତି। ହଁ ମ, ମୁଖ୍ୟମନ୍ତ୍ରୀ କହିଦେଲେ ବୋଲି କ'ଣ ଆମେ ପିନ୍ଧିଦେବୁ ନା କ'ଣ? ଆମେ କ'ଣ କରୋନାକୁ ଡରିଛୁ କି? ଏଇ ଦେଖୁନାହାନ୍ତି, ସିନେମା ନିଶା କ'ଣ ତଥାପି ଉତରିଲାଣି କି ୟାଙ୍କର? ଏତେ ଲୋକ ଗଲା ପରେ ବି ଆହୁରି ଏତିକି ଟିକଟ ପାଇଁ ଲାଇନ୍। ପୋଲିସ ବାବୁ କହିଲେଣି ସଟର ବନ୍ଦ କର, ତଥାପି ଆମ ଲୋକ କାହିଁକି ଜାଗାରୁ ହୁଙ୍କିବେ? ଦେ ନିଅ, ଖାଅ ଏଥର ବାହାର। ଇଲୋ ବୋଉଲୋ, ଏତେ ବେଳକେ ଲାଇନ୍ ଭାଙ୍ଗିଲା। କିଅ ଭାଇ, ତମେ ଦେଖୁଛ ଏଠି ପୋଲିସ ଆସିକି ମନା କଲେଣି, ତମେ ଆହୁରି ଲାଇନ୍ ଦଉଛ। ବନ୍ଧୁ, ଲୋଭ ପରା ଲାଗୁଛି। ଭାଇମାନେ ବୋଧେ ଭାବି ଦେଇଥିଲେ କରୋନା ପାଇଁ ହଲ୍ଟା ବନ୍ଦ ହେଇଯିବ, ତା ପୂର୍ବରୁ ଶେଷ ଥର ପାଇଁ ଯାଇକି ଗୋଟା ପବିତ୍ର କରିଦେବା ଆଖିକି ସିନେମା ଦେଖିକି। ଆଉ ହେଲେ ଏବେ ପବିତ୍ର ଆଖି କାହିଁ କରିବ, ଦିହ ମୁଣ୍ଡ ଚାରିଆଡ଼େ ପବିତ୍ର ହେଉଛି, ଯାହାକୁ ଯେମିତି ସୁବିଧା ହେଉଛି ନେଇଯାଅ। ସତରେ ଭାଇ, ତମେ କିନ୍ତୁ ଯାହା କୁହ, ଇଏ ଲୋକଙ୍କର ଅବସ୍ଥା ଦେଖିକି ଆମର ସେଇ କଥା ମନେ ପଡ଼ିଯାଉଛି। ମାନେ ତମେ କାମ ଦାମ ସାରିକି ରାତି ପାଇଁ ରୁଟି ତରକାରୀ କରିକି ବଡ଼ ମନରେ ବସିବ ଟିଭିରେ ଟିକେ ଶନିବାରିଆ ସିନେମା ଦେଖିବାକୁ, ହେଲେ ସିନେମା ଷ୍ଟାର୍ଟ ହଉ ହଉ କରେଣ୍ଟ ପଳେଇବ। I ଦେଖୁନା ବନ୍ଧୁ, ତଥାପି କ'ଣ ଏ ଲୋକମାନଙ୍କ ମନ ଛାଡ଼ୁଛି କି? ଏପଟୁ ତଡ଼ା ଖାଇକି ଆସି ସେ ପାଖରେ ଗହଳି କରିଥିଲେ ବୋଧେ, ପୋଲିସ ବାବୁ ପୁଣି ଭୁଲଟେ ପକେଇକି ତଡ଼ିଲେଣି। ଓ ହେଇଲୋ ମାଉସୀ, ତମେ ବି ଆଇଥିଲ? ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ରାମବାବୁ ତାଙ୍କ ସାଙ୍ଗ ହରିବାବୁଙ୍କୁ କହିଲେ, ବୁଝିଲ ହରିବାବୁ, ବହୁତ ଦିନ ପରୀକ୍ଷା ନିରୀକ୍ଷା କଲା ପରେ ମୁଁ ଗୋଟେ ଏମିତି ଟନିକ୍ ବାହାର କରିଛି ଯାହାକୁ ଖାଇଲେ 50 ବର୍ଷର ମହିଳା ବି 22 ବର୍ଷର ଯୁବତୀ ଭଳିଆ ଲାଗିବ। ଏକଥା ଶୁଣିକି ହରିବାବୁ କହିଲେ, ଆରେ ବାহ, ତାହେଲେ ତ ଆପଣଙ୍କର ଭାଗ୍ୟ ଫିଟିଗଲା, ଇଏ ଟନିକ୍ ତ ବଢ଼ିଆ ବିକ୍ରି ହେଉଥିବ। ରାମବାବୁ କହିଲେ, ନାଇଁ ଆଜ୍ଞା, ଜମାରୁ ବିକ୍ରି ହେଉନି। ହରିବାବୁ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ବିକ୍ରି ହେଉନି କାହିଁକି? ରାମବାବୁ କହିଲେ, କାହିଁକି ନା ଏପର୍ଯ୍ୟନ୍ତ କେହି ସ୍ତ୍ରୀ ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କୁ 50 ବର୍ଷ ହେଲାଣି ବୋଲି। ଦାନ୍ତ ନାହିଁ, ତଥାପି କହୁଛନ୍ତି 23। ହଉ, ଏବେ ଚାଲନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ସମାରୋହ ଦେଖିବା। କ'ଣ କହିଲେ ଆଜ୍ଞା, କେଉଁ ଦିନ? ଆରେ ଯେଉଁଦିନ ଉତ୍କଳ ଦିବସ ସେଇଦିନ ବା କେନ୍ଦ୍ରାପଡ଼ାର ପ୍ରତିଷ୍ଠା ଦିବସ। ଅବଶ୍ୟ ଟିକେ ଲେଟ୍ ହେଇଗଲା, କିନ୍ତୁ ବଢ଼ିଆ ସମାରୋହ ହେଇଥିଲା ବୋଲି ଆମେ ଶୁଣିଛୁ। ଏଇଠି ତ ବ୍ୟାନର ମରା ହେଇଛି, ମଞ୍ଚରେ ଅତିଥି ବି ବଇଛନ୍ତି, ଜିଲ୍ଲାପାଳଙ୍କଠୁ ନେଇକି ଆହୁରି କେତେ କିଏ ଅଛନ୍ତି। ଯାହା ହଉ, ଆମ ଲୋକଙ୍କର ଜାତୀୟତା ବୋଧ, ଜିଲ୍ଲା ପ୍ରତି ଭଲ ପାଇବା ଦେଖିକି ଆମକୁ ଭାରି ଖୁସି ଲାଗୁଛି। ଆଲୋ ଆଲୋ, ହରେ ନାରାୟଣ, କିରେ ଟିକେ ମଞ୍ଚ ତଳକୁ ଦେଖିଲୁ, ମାନେ ଆମ ଦର୍ଶକ ଶ୍ରୋତାଗଣକୁ ବା। ହଁ, ଦେଖିଲୁ ତ, କ'ଣ ହେଲା ସେଇଠୁ? ଓହୋ ନାରାୟଣ, ଟିକେ ପଛକୁ କ୍ୟାମେରା ପକା। ଆଲୋ ଆଲୋ, ଏଠି ତ କ'ଣ ଖାଲି ଚୌକି। ଇସ୍, କ'ଣ କଲୁ ରେ ନାରାୟଣ? କିରେ, ଉତ୍କଳ ଦିବସ ଆଉ କେନ୍ଦ୍ରାପଡ଼ା ପ୍ରତିଷ୍ଠା ଦିବସ ସମାରୋହ ହେଉଛି, ହେଲେ ଦର୍ଶକ କାହାନ୍ତି? ଭଲା ତମେ ପ୍ରତିଷ୍ଠା ଦିବସ ପାଳନ କରିବ, ସେଠି ବଡ଼ ବଡ଼ ଭାଷଣ ଦେବ, କିଏ ସେଗୁଡ଼ା ଶୁଣିବ? ଦେଖି ନାଚ ଗାନା କଲ ଦେଖି ଆମେ କେମିତି ଆସିବୁନି? ସତରେ ଏଠି ଜିଲ୍ଲା ପ୍ରଶାସନ ପ୍ରତିଷ୍ଠା ଦିବସ ସମାରୋହ କରୁଛନ୍ତି, ହେଲେ ଦର୍ଶକ ଆଉ ଶ୍ରୋତା ମାତ୍ର 20ରୁ 25 ଜଣ ବସିଛନ୍ତି। ପୁଣି ସେଥିରେ ସ୍କୁଲ ଛୁଆ ବି ଅଛନ୍ତି, ସେମାନେ ବି ପୁରସ୍କାର ପାଇବେ ବୋଲି ଆଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସୋସିଆଲ ଡିଷ୍ଟାନ୍ସଟା କିନ୍ତୁ ଏଇଠି ହିଁ ପାଳନ ହେଇଛି। ଲୋକ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଚୌକି ଛାଡ଼ି ଛାଡ଼ିକି ହେଇକି ପଡ଼ିଛି। ସତରେ ଆଜ୍ଞା, ଏଠିକି ଯେଉଁ ଲୋକ ଆଇଛନ୍ତି ସେମାନଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ ନ ଦେଇକି ଆମେ ରହିପାରୁନୁ। ସେମାନେ ଆସିଲେ ବୋଲି ତ ମଞ୍ଚରେ ବସିଥିବା ଲୋକଙ୍କର ସମ୍ମାନ ରହିଗଲା ନା କ'ଣ କହୁନାହାନ୍ତି? ନହେଲେ ଏମାନେ କ'ଣ ଖାଲି ଚୌକିକୁ ଭାଷଣ ଦେଇଥାନ୍ତା ନା କ'ଣ?
ଆପଣମାନେ ଆସିଛନ୍ତି, ବହୁତ ସଂଖ୍ୟାରେ ଆସି ଆଜି କାର୍ଯ୍ୟକ୍ରମ।
ହେଇଲୋ ଶୁଣ ବା, ଭାଷଣରେ ପୁଣି କିଏ ଜଣେ ସାର୍ କହିଲେଣି, ଧନ୍ୟବାଦ, ବହୁତ ସଂଖ୍ୟାରେ ଆଇଛନ୍ତି। କିରେ, ଏତିକି ଯଦି ବହୁତ, ତାହେଲେ କମଟା କେତେ ବା? ନାଇଁ ନାଇଁ, ଆପଣ ଆମ ଲୋକଙ୍କୁ ଦୋଷ ଦିଅନ୍ତୁନି। ସେମାନେ ନ ଆସିବାର ବି କାରଣ ଅଛି ଆଜ୍ଞା। କିଏ କରୋନା ଟାଇମ୍ ପରା ଏଇଟା, ଆସିଲେ କାଳେ କରୋନା ବ୍ୟାପିଯିବ, ତେଣୁ ସଜାଗ ହେଇକି ସେମାନେ ଆସିନାହାନ୍ତି। ଆଉ ତମେ ଆମ ଲୋକଙ୍କୁ କ'ଣ ଭାବୁଛ କି? ଆମ ଲୋକଙ୍କର କରୋନା ସଚେତନତା କେଡ଼େ ପ୍ରଖର ଦେଖିବେ କି? ଆଉ ଦେଖନ୍ତୁ ଏଠି। ଇଏ ଆଜ୍ଞା ସେଇ ସମାନ ଦିନର ଦୃଶ୍ୟ, ସେଇ କେନ୍ଦ୍ରାପଡ଼ା। ଏଠି ସେଲ୍ଫି ପଏଣ୍ଟ ଆଉ I love Kendrapara ଉଦ୍ଘାଟନ ହେଲା ତ, ସେଇଥିପାଇଁ ଆମ ଲୋକ ଟିକେ ଲଭ୍ କରିକି ପଳେଇ ଆଇଛନ୍ତି। ଆଉ ପ୍ରତିଷ୍ଠା ଦିବସରେ ସିନା ଚୌକି ଖାଲି, କିନ୍ତୁ ସେଲ୍ଫି ପଏଣ୍ଟରେ ଫୁଲ୍ ଖଚାଖଚ। ହରେ ନାରାୟଣ, ସେଠିକା ସଭାରେ କରୋନା ହେଇଯିବ ବୋଲି ଲୋକେ ସେଠିକି ଯଦି ଗଲେନି, ଏଠି କ'ଣ କରୋନା ହବନି?
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ମଲା, ଏଠି ପରା ନେତା ଅଛନ୍ତି, ଏଠିକି କ'ଣ କରୋନା ଆସିବ କି? କରୋନା ଦୂରରୁ ଥାଇକି ଉଲ୍ଟା ମୁଣ୍ଡିଆଟେ ପକେଇକି ପଳେଇବ।
ଯିଏ ଦେଖୁ, ଯାହା ବି ଦେଖୁ, ଯିବା ନାହିଁ ଜମା ଡରି।
ଇଏ ବୋଉ, ଆରେ ମୁଣ୍ଡିଆ ମାରିବା କଥା କୋଉ କୋଉ କିଏ ମା ଭଉଣୀ ମାନେ ଆସି ପାଦ ଛୁଇଁକି ଦଣ୍ଡବତ କଲେଣି। ମଲା, ପାଦ ଛୁଇଁଲେ ସିନା ପଦ ପାଇବ। ହଉ, ସେ ପଦ କଥା ଛାଡ଼ନ୍ତୁ, ଆମେ ଶଶି ବେହେରା ସାର୍ଙ୍କୁ ଟିକେ ପଚାରିଦେବା। ସାର୍ ନମସ୍କାର। ଏ ଯେଉଁ ସେଲ୍ଫି ପଏଣ୍ଟ ହେଇଛି, ଏଠି ଅଧା ଓଡ଼ିଆ ଆଉ ଅଧା ଇଂରାଜୀରେ କାହିଁକି ଲେଖା ହେଇଛି? ମାନେ ଆମ କହିବା କଥା, ପୁରା ଓଡ଼ିଆ ନହେଲେ ପୁରା ଇଂରାଜୀରେ ତ ଲେଖା ହେଇପାରିଥାନ୍ତା।
ଆପଣମାନେ ଯୁବପିଢ଼ି ସହିତ ନାହାନ୍ତି।
ଆଲୋ ଆଲୋ, ଇଏ କ'ଣ ଏମିତି କହିଲେଣି, ଆପଣ ଯୁବପିଢ଼ିଙ୍କ ସହ ନାହାନ୍ତି? ହଁ, ଆମର ତ ବୟସ ହେଇଗଲାଣି। ଆପଣ ଟିକେ ଖୋଲିକି କହୁନାହାନ୍ତି।
This is craze. This is craze.
A, this is craze. ହଁ ରେ ଭାଇ, ମାକୁ ମମି ଡାକିଲା ଭଳିଆ କଥା। ବୁଝିଲୁ ନାରାୟଣ, ତୁ କାନ ନାକ ଆଖି ସବୁ ବନ୍ଦ କରିଦେଇକି ପାଟିଟାକୁ ଟିକେ ଖୋଲିକି କହିଦେ। ଆମର ଏପିସୋଡ଼ ଆଜି ଏଇଠି ସରିଲା, ପୁଣି ଦେଖା ହବ ଆଉ ଗୋଟେ ଏପିସୋଡ଼ରେ। କିନ୍ତୁ ଆମ ଏପିସୋଡ଼ କେମିତି ଲାଗିଲା, ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମ ଠିକଣା ଲେଖିକି ରଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.